କୋଟି ଟଙ୍କା ଠକେଇ ଅଭିଯୋଗରେ ଅଭିନେତ୍ରୀ ନୋରା ଫତେହୀଙ୍କୁ ସମନ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲି କଳାକାର ସୁକେଶ ଚନ୍ଦ୍ରଶେଖର ଏବଂ ଲୀନା ପଲ୍‌ଙ୍କ ବିରୋଧରେ ଚାଲିଥିବା ଆର୍ଥିକ ଠକେଇ ମାମଲା ସହ ସମ୍ପୃକ୍ତ ଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିନେତ୍ରୀ ନୋରା ଫତେହୀଙ୍କୁ ସମନ୍ ଜାରି କରିଛି। ଆଜି ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ ଅଫିସରେ ପଚରାଉଚରା କରାଯିବ। ଏହି ମାମଲାରେ ଅଭିନେତ୍ରୀ ଜାକ୍‌ଲିନ୍ ଫର୍ଣ୍ଣାଣ୍ଡିଜ୍‌ଙ୍କୁ ମଧ୍ୟ ସମନ୍ ଜାରି କରାଯାଇଛି, କିନ୍ତୁ ସେ ଆସନ୍ତାକାଲି ହାଜର ହେବେ। ଫୋର୍ଟିସ୍ ହେଲ୍ଥ କେୟାର ପୃଷ୍ଠପୋଷକ ଶିବିନ୍ଦର ସିଂଙ୍କୁ 200 କୋଟି ଟଙ୍କା ଠକିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଚନ୍ଦ୍ରଶେଖର ଏବଂ ପଲ୍‌ଙ୍କୁ ଗିରଫ କରିଥିଲା। ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ବଟି ଆଦାୟ ଅଭିଯୋଗରେ ସୁକେଶ ଚନ୍ଦ୍ରଶେଖର ଏବଂ ଲୀନା ପଲ୍‌ଙ୍କ ନାମରେ ଏଫଆଇଆର୍ ଫାଇଲ୍ ହୋଇଥିବା ଜାଣିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ୍ ଜାରି କରିଛି। ସେମାନଙ୍କ ସହ ଫତେହୀଙ୍କୁ ସମ୍ପର୍କ ବିଷୟରେ ଜାଣିବା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉକ୍ତ ସମନ୍ ଜାରି କରିଥିବା କୁହାଯାଉଛି। ଶିବିନ୍ଦରଙ୍କ ପତ୍ନୀ ଅଦିତି ସିଂଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ କରାଯାଇଥିଲା। ଜଣେ ଆପଣାକୁ ଆଇନ ମନ୍ତ୍ରାଳୟର ଜଣେ କର୍ମଚାରୀ କହି ସେତେବେଳେ ଜେଲରେ ଥିବା ଶିବିନ୍ଦର ସିଂଙ୍କ ଜାମିନ କରାଇଦେବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଟଙ୍କା ମାଗିଥିଲେ। 30ଟି କିସ୍ତିରେ ସେ ତାଙ୍କୁ 200 କୋଟି ଟଙ୍କା ଦେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ମଧ୍ୟ ସେ କହିଥିଲେ। ଘଟଣା ସମୟରେ 21ଟି ମାମଲାରେ ଅଭିଯୁକ୍ତ ହୋଇ ଚନ୍ଦ୍ରଶେଖର ଦିଲ୍ଲୀର ରୋହିଣୀ ଜେଲରେ ଥାଇ ବଟି ଆଦାୟ ରାକେଟ୍ ଚଳାଉଥିଲେ। ଗତକାଲି ତାଙ୍କ ରିମାଣ୍ଡ 11 ଦିନ ଏବଂ ଲୀନା ପଲ୍‌ଙ୍କ ରିମାଣ୍ଡ 16 ଦିନ ପାଇଁ ବୃଦ୍ଧି କରାଯାଇଛି। Bureau report, news Odisha 24।